କ୍ୱେଶ୍ଚିନ୍ ନମ୍ବର 1, ଚନ୍ଦ୍ରମାରେ ପାଣିର ସନ୍ଧାନ କେଉଁ ଦେଶ ପ୍ରଥମେ କରିଥିଲା? Option A Bharat, option B Sri Lanka, option C America, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ଚନ୍ଦ୍ରମାରେ ପାଣିର ସନ୍ଧାନ ପ୍ରଥମେ ଭାରତ ଦେଶ କରିଥିଲା। କ୍ୱେଶ୍ଚିନ୍ ନମ୍ବର 2, ଗଛରେ ଫଳୁଥିବା ସବୁଠାରୁ ବଡ଼ ଫଳ କେଉଁ ଫଳଟି ଅଟେ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ନଡ଼ିଆ, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତରଟି ହେଉଛି ପଣସ। ଗଛରେ ଫଳୁଥିବା ସବୁଠାରୁ ବଡ଼ ଫଳ ପଣସ ଅଟେ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ପକ୍ଷୀ ନିଜର ବସା ତିଆରି କରେ ନାହିଁ? ଅପସନ୍ ଏ ଶୁଆ, ଅପସନ୍ ବି ବାଇଚଢ଼େଇ, ଅପସନ୍ ସି ଗୋବରା, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତରଟି ହେଉଛି କୋଇଲି। କୋଇଲି ନିଜର ବସା ତିଆରି କରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 4, ଭାରତର କେଉଁ ରାଜ୍ୟର ଲୋକମାନେ ସାପର ତେଲରେ ଖାଦ୍ୟ ରାନ୍ଧିଥାନ୍ତି? Option A Odisha, option B Punjab, option C Sikkim, option D Goa. ଏହାର ସଠିକ୍ ଉତ୍ତରଟି ହେଉଛି ସିକିମ୍। ଭାରତର ସିକିମ୍ ରାଜ୍ୟର ଲୋକମାନେ ସାପର ତେଲରେ ଖାଦ୍ୟ ରାନ୍ଧିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 5, ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ବୟସ କେତେ ହେବା ଦରକାର? ଅପସନ୍ ଏ 50, ଅପସନ୍ ବି 60, ଅପସନ୍ ସି 25, ଅପସନ୍ ଡି 35। ଏହାର ସଠିକ୍ ଉତ୍ତରଟି ହେଉଛି 25। ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ବୟସ 25 ହେବା ଦରକାର। କ୍ୱେଶ୍ଚିନ୍ ନମ୍ବର 6, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? Option A Tamil Nadu, option B Jammu Kashmir, option C Madhya Pradesh, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି। କ୍ୱେଶ୍ଚିନ୍ ନମ୍ବର 7, ବାଘ ପୂର୍ବରୁ ଭାରତର ଜାତୀୟ ପଶୁ କିଏ ଥିଲା? ଅପସନ୍ ଏ ହାତୀ, ଅପସନ୍ ବି ହରିଣ, ଅପସନ୍ ସି ନାଗସାପ, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତରଟି ହେଉଛି ସିଂହ। ବାଘ ପୂର୍ବରୁ ଭାରତର ଜାତୀୟ ପଶୁ ସିଂହ ଥିଲା। କ୍ୱେଶ୍ଚିନ୍ ନମ୍ବର 8, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କୋଟିପତି ଲୋକ ବାସ କରିଥାନ୍ତି? Option A London, option B America, option C Bharat, option D Canada. ଏହାର ସଠିକ୍ ଉତ୍ତରଟି ହେଉଛି ଲଣ୍ଡନ। ବିଶ୍ୱର ଲଣ୍ଡନ ଦେଶରେ ସବୁଠାରୁ ଅଧିକ କୋଟିପତି ଲୋକ ବାସ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 9, ବିଶ୍ୱର କେଉଁ ଦେଶରେ ଗୋଟେ ବି ନଦୀ ମିଳେ ନାହିଁ? Option A Bharat, option B Pakistan, option C Saudi Arab, option D Canada. ଏହାର ସଠିକ୍ ଉତ୍ତରଟି ହେଉଛି ସାଉଦି ଆରବ। ବିଶ୍ୱର ସାଉଦି ଆରବ ଦେଶରେ ଗୋଟେ ବି ନଦୀ ମିଳେ ନାହିଁ। କ୍ୱେଶ୍ଚିନ୍ ନମ୍ବର 10, ଶ୍ରୀଫଳ କେଉଁ ଫଳକୁ କୁହାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି ଗୁଆ, ଅପସନ୍ ଡି ସେପେଟା। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଆମ ପାଖକୁ ଲେଖି ପଠାଇବେ।
ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।